ନମସ୍କାର, ନୂଆବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ମୁଁ ପ୍ରେମବଦା ସ୍ୱାଗତ କରୁଛି ଆଜିର ଜିଲ୍ଲା ଖବରକୁ। ପ୍ରଥମେ ଦେଖିବା ହେଡଲାଇନ୍ସ। ରଙ୍ଗୀନ ଆଲୋକ ଡିଜେ ସାଉଣ୍ଡରେ ନୂଆବର୍ଷକୁ ଜଣାଇଲେ ସ୍ୱାଗତ। ଦେଶବ୍ୟାପୀ ଧୁମଧାମରେ ପାଳିତ ହେଉଛି ନୂଆବର୍ଷ। ସୁଖ ସମୃଦ୍ଧି କାମନା କରି ପରସ୍ପରକୁ ଜଣାଉଛନ୍ତି ଶୁଭେଚ୍ଛା ଓ ଶୁଭକାମନା। ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ରେଳ ଦୁର୍ଘଟଣା ନେଇ ମକଡ୍ରିଲ୍। ଦୁର୍ଘଟଣା ବେଳେ ଅନ୍ୟ ବିଭାଗ ସହିତ କିପରି ରଖିବ ସମନ୍ୱୟ, ପ୍ରାକ୍ଟିକାଲ କରି ଦେଖାଇଲେ ବିଭିନ୍ନ ବିଭାଗର କର୍ମଚାରୀ। ଗହିରମଥାରେ ଅତିଥି ଅଲିଭ ରିଡଲେଙ୍କ ଭିଡ଼ ମିଳନରେ ପ୍ରଭାବ ପକାଉଛି ବେଆଇନ ଟ୍ରଲର ଚଳାଚଳ। ବନ ବିଭାଗ କହୁଛି ନିଆଯାଉଛି ପଦକ୍ଷେପ। ପାରାଦୀପର ଭୂତମଣ୍ଡାରେ ପ୍ରସ୍ତାବିତ ଟ୍ରକ୍ ଟର୍ମିନାଲକୁ ବିରୋଧ। ସୁପର ସ୍ପେଶିଆଲିଟି ହସ୍ପିଟାଲ ପାଇଁ ଲୋକଙ୍କ ଦାବି। ସେପଟେ ରାସ୍ତାକଡ଼ରେ ଟ୍ରକ୍ ପାର୍କିଂ ପାଇଁ ରାସ୍ତାରେ ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। ଏବଂ କଟକ ଜିଲ୍ଲା ଗୋପାଳପୁର ମଣ୍ଡିରେ ଚାଲିଛି ମନମାନି। ଧାନ ଦେବାକୁ ହଜାର ହଜାର ଚାଷୀଙ୍କୁ ଯିବାକୁ ପଡ଼ିଛି 110 କିଲୋମିଟର ଦୂର। ଅଭିଯୋଗ ଶୁଣୁନାହାନ୍ତି କର୍ତ୍ତୃପକ୍ଷ।